ବ୍ରେକ୍ ପରେ ସ୍ୱାଗତ। ଦେଖୁଛନ୍ତି ରେସ୍କ୍ୟୁ ଅପରେସନର ସିଧାସଳଖ ଚିତ୍ର। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଠି ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ଆଶା କରାଯାଉଛି ଆଉ କିଛି ସମୟ ପରେ ରେସ୍କ୍ୟୁ ଅପରେସନ୍ ଶେଷ ହୋଇଯାଇପାରେ। ତେବେ ଅଧିକ ଆଲୋଚନା କରିବା, ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବ ଅଭିଜ୍ଞତା ଅନୁସାରେ ଏଇଭଳି ଘଟଣାକୁ କିଭଳି ଆପଣ ବର୍ଣ୍ଣନା କରିବେ ଏବଂ ରେସ୍କ୍ୟୁ ଅପରେସନରେ କଷ୍ଟ କ'ଣ, ଅସୁବିଧା କ'ଣ ସବୁ ସାମ୍ନା କରାଯାଉଥିବ?
ଏ ଯୋଉ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚମ୍ପା ଜିଲ୍ଲାରେ ଚାଲିଛି, ହେଉଛି ମୋଷ୍ଟ ଚ୍ୟାଲେଞ୍ଜିଂ ରେସ୍କ୍ୟୁ ଅପରେସନ, କାରଣ ଦୀର୍ଘ 5 ଦିନ ଧରି ଆପଣଙ୍କର army, NDRF, SDRF, district administration, health department, engineering group ସମସ୍ତେ ଲାଗିଥିଲେ ଗୋଟିଏ ପିଲାକୁ କେମିତି ଜୀବନ୍ତ ଏବଂ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଆଶା କରାଯାଇଥିଲା ଯେ ଆମେ 5 ଘଣ୍ଟା 7 ଘଣ୍ଟା ଭିତରେ ତାକୁ ବାହାର କରିଦେବୁ, ସେଥିପାଇଁ ଆପଣଙ୍କର ଜେସିବି ଏବଂ ଆପଣଙ୍କର ପୋକ୍ଲିନ ଲାଗିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କର ଯୋଉ ପଥର ଚଟାଣ ପଡିଲା, ତାକୁ ଖୋଳିକିରି ଆପଣଙ୍କର ବା ଭର୍ଟିକାଲି ଖୋଳିକିରି ସେ ପିଲା ପାଖରେ ଯୋଉ ପାରାଲାଲ ଆମେ ଖୋଳିଲେ, ଟ୍ରେଞ୍ଚ ଖୋଳିଲେ, ତା ପାଖରେ ପଶିବା ବା ପହଞ୍ଚିବା ସମ୍ଭବ ହେଇନଥିଲା। କିନ୍ତୁ ଯାହା ବି ହଉ, ସେମାନେ 5 ଦିନ ଲାଗିଥିଲେ ମଧ୍ୟ ଏନଡିଆରଏଫ ଟିମ୍, ଆର୍ମି ଏବଂ ଏସଡିଆରଏଫ ସେମାନେ ପହଞ୍ଚି ପାରିଥିଲେ। ଏବଂ ଆଜି ଗତକାଲି ରାତିରୁ ଟ୍ରେଞ୍ଚ ଖୋଳା ଆରମ୍ଭ ହେଇଥିଲା, ଆପଣଙ୍କର ହରାଇଜେଣ୍ଟାଲ ଟ୍ରେଞ୍ଚ ଖୋଳା ଆରମ୍ଭ ହେଇଥିଲା ଏବଂ ଆଶା କରାଯାଉଥିଲା ଯେ ଆଉ ଅଳ୍ପ ସମୟ ଭିତରେ, ଘଣ୍ଟାଏ ଭିତରେ, କାଲି ରାତିରେ ବି ତାଙ୍କର ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ କଲେକ୍ଟର କହିଥିଲେ ଯେ ଆମେ ଆଉ ମାତ୍ର ଅଳ୍ପ ବାଟ ଅଛି, ଆମେ ପିଲାଟିକୁ ନିଶ୍ଚିତ ଭାବେ ଉଦ୍ଧାର କରିଦେବୁ ଘଣ୍ଟାଏ ଭିତରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯୋଉ ପଥର ଚଟାଣ, ସେଇଟାକୁ ଡ୍ରିଲ୍ କରିକିରି ବାହାର କରିବା ଏବଂ ସେ ପଥର ରାସ୍ତା ଟିକେ ଖୋଲିବା ଭାରି ଡିଫିକଲ୍ଟ ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ରାସ୍ତାଟି ଖୋଲି ପାରୁନାହାନ୍ତି। ଏବଂ ତାକୁ ସେ ତାପରେ ଯେତେବେଳେ ଦେଖିଲେ ଯେ ସେ ଷ୍ଟୋନଟା କୌଣସି ମତେ ବି ସେମାନେ କାଟି ପାରୁନାହାନ୍ତି, ଡ୍ରିଲ୍ କରିପାରୁନାହାନ୍ତି, ସେମାନେ ଆଉ ଟିକେ କଡେଇକିରି ସେମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରାୟ 2-3 ଘଣ୍ଟା ପୂର୍ବରୁ ଏବଂ ଆଶା କରାଯାଉଛି ଯେ ଅଳ୍ପ ସମୟ ଭିତରେ ସେ ତାକୁ ବାହାର କରିବେ। ଏଇ ଭିତରେ ଆଉ ଗୋଟିଏ ଅସୁବିଧା ହେଇଛି ଯେ ଆପଣଙ୍କର ୱାଟର ଲେବୁଲ ବଢି ଯାଇଥିଲା, ଯୋଉଠି ସେ ରାହୁଲ ଯୋଉଠି ପଡିଥିଲା ତାର ୱାଟର ଲେବୁଲ ବଢି ଯାଇଥିଲା ଏବଂ ୱାଟର ଲେବୁଲ କମେଇବା ପାଇଁ ସେଠି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଯେ ଆପଣ ସମସ୍ତେ ପମ୍ପିଂ ଆଉଟ୍ କରିକିରି ପାଣିଟିକୁ ବାହାର କରନ୍ତୁ ଏବଂ ଯେତେ ଦୂର ସେ ଯୋଉ ୱାଟର ଲେୟାର ଯୋଉ ଅଛି, ସେ ଲେୟାରରୁ ପାଣି ଯେମିତି କମିବ ଏବଂ ସେଇଠିକି ମଧ୍ୟ ସମସ୍ତେ କରିଥିଲେ ଏବଂ ୱାଟର ଲେବୁଲ ବି କମି ଯାଇଥିଲା। କିନ୍ତୁ ଅତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସିଫ୍ଟ ଅନୁଯାୟୀ କାମ ଚାଲିଛି, ଡେ ଆଣ୍ଡ ନାଇଟ୍ କାମ ଚାଲିଛି, କେହି ରେଷ୍ଟ ନଉନାହାନ୍ତି, କାମ ବନ୍ଦ ହବାର ନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଆମେ ପିଲା ପାଖରେ ପହଞ୍ଚି ଯାଇଛେ ଏବଂ ପାରାଲାଲ ଯୋଉ ଆମେ ହରାଇଜେଣ୍ଟାଲି ଯୋଉ ଟ୍ରେଞ୍ଚ ଟିକେ ଖୋଳୁଛେ, ଯୋଉ ରାସ୍ତା ଟିକେ ଆମେ କରୁଛେ, ସେଇ ରାସ୍ତାଟି ପାଖାପାଖି ହେଇଗଲାଣି ପିଲାର ପାଖାପାଖି ଏବଂ ଯେତେ ଯେତେ ପାଖକୁ ଆସୁଛେ ସେତେ ସେତେ ଆମକୁ ଆହୁରି ସାବଧାନ ହବାକୁ ପଡୁଛି ଏବଂ ଅତି ସତର୍କତାର ସହିତ ପାଦେ ପାଦେ ବା ଏମଏମ ରେ ଆମେ ତା ପାଖକୁ ଯିବାକୁ ପଡୁଛି। ଏବଂ ବର୍ତ୍ତମାନ କୌଣସି ପ୍ରକାର ହେଭି ଟୁଲ୍ସ ବ୍ୟବହାର କରିବା ଅସମ୍ଭବ ହେଇପଡିଛି। ଯାହା ଟୁଲ୍ସ ବ୍ୟବହାର କରାଯାଉଛି, ଯୋଉ ଡ୍ରିଲ୍ ମେସିନ ରହୁଛି, ଅତି ଛୋଟ ଧରଣର ବ୍ୟବହାର କରାଯାଉଛି ଏବଂ ଅଳ୍ପ ଅଳ୍ପ ପିସ୍ କରିକି ବାହାର କରାଯାଉଛି, ସେଥିପାଇଁ ସମୟ ଲାଗୁଛି।
ଏବଂ ଏହା ବହୁତ ସମୟ ସାପେକ୍ଷ। କିନ୍ତୁ ଏଇ ପରିସ୍ଥିତି ଭିତରେ ଯାହା ଖବର ଆସୁଛି, ପିଲାଟି ଆସ୍ତେ ଆସ୍ତେ ନିସ୍ତେଜ ହଉଛି, କାରଣ 5 ଦିନ ହେଲାଣି ସେ ପିଲାଟି ତା ଭିତରେ ପଡିଲାଣି ଏବଂ ଯଦିଓ ତାକୁ ଅକ୍ସିଜେନ ଦିଆଯାଉଛି, ଖାଦ୍ୟ ଦିଆଯାଉଛି, କିନ୍ତୁ ସେ ଯୋଉ ଅବସ୍ଥାରେ ଅଛି, ନିଶ୍ଚିତ ଭାବେ ଯେକୌଣସି ଲୋକ ରହିଲେ ସେ ନିଶ୍ଚୟ ଆସ୍ତେ ଆସ୍ତେ ନିସ୍ତେଜ ହବ। ତେଣୁ ଆମକୁ ବି ବର୍ତ୍ତମାନ ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ବାହାର କରିବାର ଆବଶ୍ୟକତା ରହୁଛି। ତେଣୁ ସେଥିପାଇଁ ସମସ୍ତ ଟିମ୍ ଲାଗିଛନ୍ତି ଏବଂ ଆଶା କରାଯାଉଛି ଯେ ପିଲାଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବେ।
ବିଲକୁଲ, ଆମେ ମଧ୍ୟ ଏହି ସକାରାତ୍ମକ ଆଶା କରିଛେ। ଶ୍ରୀଯୁକ୍ତ ସେଠୀ, ଆଉ ଏକ ପ୍ରଶ୍ନ ରହିବ। ଯେମିତି ଆମେ ଜାଣୁଛେ, ବୋରୱେଲ ଭିତରେ ଛୁଆଟି ଖସି ପଡ଼ିଛି, ଅର୍ଥାତ୍ ରାହୁଲର ଚାରିଆଡ଼େ ବର୍ତ୍ତମାନ ବୋରୱେଲର ଯେଉଁ ପାଇପ୍ ଅଛି, ଲୁହା ରହିଛି ଏବଂ ସମାନ୍ତରାଳ ଭାବରେ ଟନେଲ ଖୋଳା ଯାଉଛି, ଅର୍ଥାତ୍ ଟନେଲ ପହଞ୍ଚିଲା ପରେ ଲୁହାକୁ ମଧ୍ୟ କଟାଯିବ ଏବଂ ତାପରେ ରାହୁଲକୁ ଉଦ୍ଧାର କରାଯିବ କି?
ହଁ, ଲୁହାଟାକୁ ତାପରେ ଲୁହା ଯଦି ଲୁହା ସେ ଯୋଉ ବୋରୱେଲ ମୁଁ ଭାବୁଛି ସେଠି ଲୁହା ଦିଆଯାଇ କି ନାହିଁ, ଏକ୍ଜାକ୍ଟଲି ସେଠିକାର ଯୋଉମାନେ କାମ କରୁଛନ୍ତି ସେ କହିପାରିବେ। କିନ୍ତୁ ଆମେ ସେ ଯୋଉ ବଡ ଚଟାଣ, ପଥର ଚଟାଣଟାକୁ ଯଦି କାଟି ଦିଆଯାଇ ପାରିବ, ତାପରେ ସେ ଲୁହାଟିକି ମୁଁ ଭାବୁଛି ବୋଧେ ଆସ୍ତେ କରି ସେମାନେ କାଟି ପାରିବେ, କାରଣ ଲୁହା କାଟିବା ପାଇଁ ବିଭିନ୍ନ ପ୍ରକାର ଅସ୍ତ୍ର ରହିଛି, ସେମାନେ କାଟି ପାରିବେ। କିନ୍ତୁ କେବଳ ଡିଫିକଲ୍ଟ ହଉଛି ଆପଣଙ୍କର ବଡ ପଥର ଚଟାଣଟା। ପଥର ଚଟାଣଟା ହିଁ କାଟିଲା ପରେ, କାରଣ ସେତିକି ପରିଧି ସେ ପିଲାଟିକି ବାହାର କରିବା ପାଇଁ ଯେତିକି ଆମକୁ ଦରକାର, ଯେତିକି ପରିଧି ଦରକାର, ସେତିକି କାଟିବା ପାଇଁ ଆମକୁ ସମୟ ସାପେକ୍ଷ ହଉଛି। ଏବଂ ରେସ୍କ୍ୟୁ ଟିମ୍ ମାନେ ସେଠି ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କେମିତି ଷ୍ଟୋନକୁ କାଟିକିରି ପିଲା ପାଖରେ ପହଞ୍ଚି ପାରିବେ।
ସାର୍, ଆମେ ଦେଖୁଛେ ରେସ୍କ୍ୟୁ ଟିମ୍ ଯେଉଁମାନେ ସାମିଲ ଅଛନ୍ତି ସଦସ୍ୟ, ଏନ୍ଡିଆର୍ଏଫ୍ ହୁଅନ୍ତୁ ବା ସେନା ବି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତମାମ ଚେଷ୍ଟା କରାଯାଉଛି। 4ରୁ 5 ଦିନ ମଧ୍ୟ ବିତିଗଲାଣି। ରେସ୍କ୍ୟୁ ଅପରେସନଟା ଲମ୍ବା ହେଇଗଲାନି କି? ଅନ୍ୟ କୌଣସି ବିକଳ୍ପ ଥିଲା କି?
ନାଇଁ, ଆଉ କିଛି ବିକଳ୍ପ ସେ ଜାଗାରେ ଆଉ କିଛି ବିକଳ୍ପ ମୋ ଜାଣିବାରେ ଆଉ କିଛି ବିକଳ୍ପ ନଥିଲା ବା ଆଉ କିଛି ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରିବା ବି ସେଠି ସମ୍ଭବ ନୁହେଁ, କାରଣ ସେଠି ଯେତିକି ବ୍ୟବହାର କରାଯାଇଛି, ନିଶ୍ଚିତ ଭାବେ ସମସ୍ତ ମାନେ ସବୁ ଲାଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଆଉ କିଛି ଟେକ୍ନୋଲୋଜି ପ୍ରଥମେ ଚେଷ୍ଟା କରାଯାଇଥିଲା ପିଲାଟିକୁ କେମିତି ଆମେ ଭର୍ଟିକାଲି ଦଉଡ଼ିରେ ବାନ୍ଧିକି ଉପରକୁ ନେଇ ଆସିପାରିବା, କିନ୍ତୁ ସେ ଚେଷ୍ଟା ଫେଲୁଅର ହେଲା। ତେଣୁ ତାପରେ ଆଶା କରାଯାଇଥିଲା ଯେ ଜେସିବି ଆମେ ଲଗେଇବା ବା ପୋକଲିନ ଲଗେଇବା, ମାଟିଟାକୁ ଆମେ ବାହାର କରିଦେଲେ ସେଇ ସମାନ୍ତରାଳ ଭାବରେ ଗାତ ଖୋଳିକିରି ଆମେ ପିଲାଟିକୁ ବାହାର କରିପାରିବା। କିନ୍ତୁ ଅନଫର୍ଚୁନେଟଲି ଆପଣଙ୍କର ସେଠି ହାର୍ଡ ଲେୟାର ଅଫ ଷ୍ଟୋନ ପଡିଲା, ଯୋଉଥିପାଇଁ କି କଷ୍ଟଦାୟକ ହେଲା ସେତିକି ଫୁଟର ଯୋଉ ପାରାଲାଲ ଗାତ ଖୋଳିବା ପାଇଁ ଏବଂ ସେଥିପାଇଁ ସମୟ ଲାଗିଲା। ଏବଂ ବର୍ତ୍ତମାନ ଯଦିଓ ଆମେ ଗାତ ଖୋଳି ସାରିଛେ, ଆମେ ସେଇଠି ପାରାଲାଲ ଅବସ୍ଥାରେ ଆମେ ଯାଇକି ପହଞ୍ଚି ସାରିଛେ, କିନ୍ତୁ ସେ ଯୋଉ ଗୋଟେ ଟନେଲଟି ଖୋଳିବାର ଆବଶ୍ୟକତା ରହୁଛି, ଯୋଉ ଟନେଲଟି ଦେଇକି ଆମେ ପିଲାଟିକୁ ସେ ବୋରୱେଲରୁ ବାହାର କରିବା, ସେଇଟା ସମୟ ସାପେକ୍ଷ ହଉଛି। ଏବଂ ସମସ୍ତ ଚେଷ୍ଟା ତ ଜାରି ରହିଛି ଏବଂ ଆଶା କରାଯାଉଛି ଏବଂ ସମସ୍ତେ ପ୍ରାର୍ଥନା କରୁଛି, ପିଲା ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ପିଲାଟିକୁ କେମିତି ଅକ୍ଷତ ଏବଂ ଜୀବନ୍ତ ଭାବରେ ଉଦ୍ଧାର କରିବା।
ଆଜ୍ଞା ସାର୍, ଆଶଙ୍କା କରାଯାଉଛି କି ଟନେଲରୁ ବି ମାଟି ଧସିପାରେ, ସେଥିପାଇଁ ଅନ୍ତିମ ପର୍ଯ୍ୟାୟରେ ବା ଶେଷ ସମୟରେ ଆମେ ଦେଖୁଛେ ହାତରେ ମଧ୍ୟ ମାଟି ଖୋଳା ଯାଉଛି। ଅନ୍ୟପଟେ ପାଗରେ ମଧ୍ୟ କିଛିଟା ପରିବର୍ତ୍ତନ ହେଉଛି ଛତିଶଗଡ଼ରେ। ଯଦି ବର୍ଷା ହୁଏ ତାହେଲେ ସମସ୍ୟା ଅଧିକ ବଢ଼ିବ କି?
ଦେଖନ୍ତୁ, ଏଠି ମାଟି ଧସିବାର ତ ପ୍ରଶ୍ନ ଉଠୁନି, କାରଣ ଏକଦମ ହାର୍ଡ କିନ୍ତୁ ବଡ କଥା ହଉଛି ଯେ ସେଠି ବଡ ଧରଣର କୌଣସି ଟୁଲ୍ସ ବା ମେସିନାରୀ ବ୍ୟବହାର କରିବା ଅସମ୍ଭବ।
ହାର୍ଡ ମାଟି, ଆଜ୍ଞା।
କାରଣ ଆପଣ ଚିନ୍ତା କରନ୍ତୁ, କାରଣ ପିଲାଟିର ଯେତେ ନଜଦିକ ଆମେ ଯାଉଛେ, ଯେତେ ପାଖାପାଖି ଯାଉଛେ, ସେତେ ସତର୍କତା ଅବଲମ୍ବନ କରିବା ଦରକାର ପଡୁଛି। ପ୍ରଥମତଃ ଯଦି ବଡ ଯଦି ହେଭି ଆପଣ ଡ୍ରିଲ୍ ମେସିନ ବ୍ୟବହାର କରିବେ, ତାହେଲେ ହୁଏତ ବଡ ଡେବ୍ରିଜ ସେ ପିଲାଟି ଉପରେ ପଡିପାରେ ଏବଂ ତାର କ୍ଷତି ହୋଇପାରେ। କିମ୍ବା ଯଦି ଆପଣଙ୍କ ତା ବଡିରେ ବି କୋଉଠି ଯାଇକି ଯଦି ଇଏ ଆମେ ବଡ ଡ୍ରିଲ୍ ମେସିନ ବ୍ୟବହାର କରିବା, ପିଲାଟିର ବଡିରେ ବି ଟଚ୍ କରିପାରେ। ତେଣୁ ସେଠି ତ କୌଣସି ମତେ ବି ବଡ ମେସିନ ବ୍ୟବହାର କରାଯାଇ ପାରିବ ନାହିଁ, କାରଣ ଭାଇବ୍ରେସନ ହେଲେ କୌଣସି କିଛି ନା କିଛି ଘଟିପାରେ, ଡେବ୍ରିଜ ପଡିପାରେ। ଆପଣଙ୍କର ଯୋଉଟା କହୁଛନ୍ତି ପଥର ଯଦି କୋଉଠି ଲୁଜ୍ ଷ୍ଟୋନ ଥିବ କି ତା ଭିତରେ, ତାହେଲେ ସେ ବି ଗଳି ଯାଇପାରେ। ତେଣୁ ତାକୁ ତ ଆଭଏଡ କରି ହବନି। ସମସ୍ତ ଚେଷ୍ଟା ଜାରି ରଖାହେଇଛି ଏବଂ ଅତି ଛୋଟ ଛୋଟ ପିସ୍ କରି ଛୋଟ ମେସିନରେ କାଟିକିରି ବର୍ତ୍ତମାନ ଟନେଲ ଖୋଳାଯାଉଛି। ଆଉ ଗୋଟିଏ କଥା କହିଲେ ଆପଣଙ୍କର ବର୍ଷା, ଆପଣଙ୍କର ମନସୁନ କାଲି ରାତିରେ ଯାହା ଆଶା କରାଯାଉଥିଲା ଯେ କାଲି ରାତିରେ ବର୍ଷା ହବାର ପସିବିଲିଟି ଥିଲା, ସେଥିପାଇଁ ସମସ୍ତେ ଚିନ୍ତିତ ଥିଲେ। କିନ୍ତୁ ଭଗବାନଙ୍କ ଦୟାରୁ କାଲି ବର୍ଷା ହେଇନି। ଆଜି କିନ୍ତୁ ୱେଦର ଟିକେ କ୍ଲାଉଡ ରହୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ବି, କାରଣ ମନସୁନ ପହଞ୍ଚିଗଲାଣି, ଆପଣ କ୍ରସ୍ କଲାଣି, ତେଣୁ ମନସୁନ ଯେହେତୁ ବର୍ଷା ଯେକୌଣସି ମୁହୂର୍ତ୍ତରେ ହେଇପାରେ। କିନ୍ତୁ ଯଦି ବର୍ଷା ହବ ତାହେଲେ ତ ମାନେ ଡିଫିକଲ୍ଟ ବହୁତ ବଢିଯିବ, କାରଣ ଗ୍ରାଉଣ୍ଡ ୱାଟର ହୁଏତ ବଢି ଯାଇପାରେ। ଆପଣଙ୍କର ଯୋଉ ଖୋଳା ହେଇଛି, ଯୋଉ ଭର୍ଟିକାଲି ଯୋଉ ଖୋଳା ହେଇଛି, ଗାତ ଖୋଳା ହେଇଛି, ଯୋଉଟା ପାରାଲାଲ ଗାତ ଖୋଳା ହେଇଛି, ସେଇଟା ହୁଏତ ପାଣି ଖସି ହେଇପାରେ। ବିଭିନ୍ନ ପ୍ରକାର ଇଏ ପ୍ରେଡିକ୍ସନ ରହିଛି। କିନ୍ତୁ ସେଥିପାଇଁ କାଲି ପମ୍ପିଂ ୟୁନିଟ୍ ସଜାଗ କରି ରଖାଯାଇଥିଲା ଏବଂ ସେ ଯୋଉ ପର୍ଟିକୁଲାରଲି କଭର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯାହା ଆପଣମାନଙ୍କର ମିଡିଆ ମାଧ୍ୟମରୁ ଆମେ ଦେଖିବାକୁ ପାଇଛୁ।
ଆଜ୍ଞା ସାର୍, ଆମେ ଏଇ ଘଟଣା ତ ନୂଆ ନୁହେଁ ଦେଶ ପାଇଁ। ଅତୀତରେ ମଧ୍ୟ ଏଇଭଳି ବୋରୱେଲରେ ବା ଶିଶୁ ଖସି ପଡ଼ିବା ବା ଛୁଆ ଖସି ପଡ଼ିବା ଆମେ ଦେଖିଛେ। ସବୁଥର ଏଇ ଗୋଟିଏ ଉପାୟରେ ହିଁ ଉଦ୍ଧାର କରାଯାଉଛି କି ଆଉ କୌଣସି ପ୍ରକାର ଚିନ୍ତା କରାଯାଇ ନପାରେ ନା ଆଡଭାନ୍ସ ଟେକ୍ନୋଲୋଜିର କ'ଣ ବ୍ୟବହାର କରାଯାଇପାରେ?
ଦୂରରେ ଏବଂ ଗୋଟିଏ ଛୋଟ ଭିତରୁ ଆଉ କଣ ଟେକ୍ନୋଲୋଜି, ସେମିତି ମୁଁ ଆଶା କରୁନି ଯେ ଆମେ କିଛି ଆଉ ଅଧିକା ଟେକ୍ନୋଲୋଜି ଆମେ ବ୍ୟବହାର କରିପାରିବା ବା ଆମେ ଜାଣିପାରିବା। ସେମିତି କିଛି ଟେକ୍ନୋଲୋଜି ତ ମୋ ଦୃଷ୍ଟି ଗୋଚର ହଉନାହିଁ। ତେଣୁ ଯେତେ ଆଡଭାନ୍ସ କଣ୍ଟ୍ରି ଅଛନ୍ତି, ସମସ୍ତଙ୍କ ପାଖରେ ଅଲ୍ ଓଭର ୱାର୍ଲଡରେ ଇଏ ଇନଫର୍ମେସନ। ଆପଣଙ୍କର ଆଜିକାଲି ଆପଣଙ୍କର ଯୋଉ ଇଲେକ୍ଟ୍ରୋନିକ୍ସ ମିଡିଆ ଏତେ ଇଏ ରହୁଛି, ଏତେ ସ୍ପିଡ ରହୁଛି, ତେଣୁ ଯଦି କାହା ପାଖରେ ବି ଟେକ୍ନୋଲୋଜି ଥାନ୍ତା, କେହି ଯଦି ଏ ବିଷୟରେ ଅଧିକା ଜାଣିଥାନ୍ତେ, ତାହେଲେ ହୁଏତ ଇମିଡିଏଟଲି ସେମାନେ ରେସ୍ପଣ୍ଡ କରିସାରନ୍ତେନି ଏବଂ ସେମାନେ ତାଙ୍କର ଆଡଭାଇସ ଦେଇସାରନ୍ତେ। କାରଣ ଆଜି ଟେକ୍ନୋଲୋଜି ବହୁତ, ମାନେ ଆପଣଙ୍କର ଇନଫର୍ମେସନ ବହୁତ ଶୀଘ୍ର ସବୁଆଡେ ପହଞ୍ଚି ଯାଉଛି ଏବଂ ସବୁ ମିଡିଆ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। କିନ୍ତୁ ଆମ ପାଖରେ ଇଣ୍ଡିଆରେ ଯୋଉ ପ୍ରିନ୍ସକୁ କୁହନ୍ତୁ, ଆପଣଙ୍କର ଅନ୍ୟ ଅନୁଗୁଳରେ ବି ଆମର ହେଇଥିଲା, କଟକରେ ବି ହେଇଥିଲା, ଆମର ସେ କେବଳ ସେ ଗୋଟିଏ ପାରାଲାଲ ଆମେ ଟ୍ରେଞ୍ଚ ଖୋଲିକିରି ଆମେ ବାହାର କରିଛୁ। ଆଉ କିଛି ଟେକ୍ନୋଲୋଜି ବ୍ୟବହାର କରିକିରି ସେ ଭିତରୁ 65 ଫୁଟ ତଳୁ ପିଲାକୁ ଉଦ୍ଧାର କରିବା କାହିଁକି ମୁଁ ନିଜେ ଜାଣି ଧାରଣାରେ ନାହିଁ ବା ଏଭଳି ଥିଲା ଭଳି ମୁଁ ଆଶା କରୁନାହିଁ।
ସାର୍, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟର ପ୍ରାଥମିକତା କ'ଣ, ଗୁରୁତ୍ୱ କ'ଣ?
ଗୁରୁତ୍ୱ ହଉଛି ଯୋଉ କାମ ଏତେ କଷ୍ଟ କରିଛନ୍ତି, 5 ଦିନ ଧରିକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବା ରେଷ୍ଟ ନେଇନାହାନ୍ତି, ଖାଇବା ନାହିଁ ଏବଂ 40ରୁ 45 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରାଥମିକତା ହଉଛି କେମିତି ଛୁଆଟିକୁ, ସେ ପିଲାଟିକୁ, ରାହୁଲକୁ କେମିତି ଅକ୍ଷତ ଏବଂ ଜୀବନ୍ତ ଭାବରେ ଉଦ୍ଧାର କରିବେ। ଏଇଟା ହଉଛି ପ୍ରାଥମିକତା ଏବଂ ଯେତେ ଶୀଘ୍ର ସେମାନେ କାମ ସମାପନ କରିବେ, କାରଣ ଆଉ ସ୍ଲାକ୍ ଦବାର ପସିବିଲିଟି, ଆଉ ଯଦି ଆମେ ସ୍ଲାକ୍ ଦବା ତାହେଲେ, କାରଣ ପିଲାଟି ଯାହା ଆପଣଙ୍କର ମିଡିଆ ମାଧ୍ୟମରୁ ଆସୁଛି, ପିଲାଟି ଆସ୍ତେ ଆସ୍ତେ ନିସ୍ତେଜ ହଉଛି। ତେଣୁ ଆମେ ଯେତେ ଶୀଘ୍ର ସମ୍ଭବ ତାକୁ ଉଦ୍ଧାର କରିବା।
ସାର୍, ବିଭିନ୍ନ ସମୟରେ ବା ଆପଣ ହୁଅନ୍ତୁ ବା ଆପଣଙ୍କ ଟିମ୍ ହଉ, ଯେଉଁମାନେ ଅସହାୟ ବା ଗୋଟେ ଅଲଗା ପ୍ରକାର ଅବସ୍ଥାରେ ଫସି
दी जा रही थी। आप देख सकते हैं कि जहां टनल बनाया गया है वहां पर अचानक से सरगर्मी बढ़ गई है। दूसरी ओर जो एम्बुलेंस है पुनीत, उसे तैनात कर दिया गया है। एक एम्बुलेंस है जिसमें राहुल के माता पिता और उनके परिजनों को बैठा दिया गया है और दूसरी ओर एक बैरिकेडिंग बनाई गई है, पुलिस की बैरिकेडिंग तैयार की गई है। जिस मार्ग से जिस टनल से राहुल को लाया जाएगा उसकी दोनों ओर कोई भी व्यक्ति अंदर घुस नहीं सकता। जैसे ही राहुल निकलेगा उसे स्ट्रेचर पर बिठाया जाएगा, लेटा करके उसे सीधा एम्बुलेंस तक ले जाया जाएगा। उसके बाद जो ग्रीन कॉरिडोर बना हुआ है, यहाँ जो पिहरीद गांव से लेकर के बिलासपुर तक का ग्रीन कॉरिडोर बनाया गया है, कहीं पर एम्बुलेंस रुकेगा नहीं, अनवरत यहाँ से चलेगा और जहां उसे बेहतर गहन चिकित्सा मिल सके पुनीत, वहां पर एडमिट किया जाएगा। देखिए पूरी तस्वीर है, अभी सेना के कोई भी जवान टनल के बाहर आपको नहीं दिखेगा। मतलब यही है कि टनल के अंदर पूरे सेना के जवान हैं, वो हैं और सबको जो जवाबदारी दी गई है वो काम बखूबी निभा रहे हैं। एनडीआरएफ की टीम ने पहले मुस्तैदी के साथ आकर के यहाँ पर काम किया और जो है टनल जो है उसके निर्माण किया। एसडीआरएफ की टीम है, उसने टनल बनाने में मदद की। तो ये कहा जा सकता है कि अब वो क्षण आ गया है जब राहुल है उसे निकाला जाएगा, सकुशल निकाला जाएगा और फिर उसे अस्पताल ले जाया जाएगा।
ରେସ୍କ୍ୟୁ ଅପରେସନର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଆଶା କରାଯାଇପାରେ କି ରାହୁଲକୁ ବାହାରକୁ ଅଣାଯିବ। ଟନେଲ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ରାହୁଲ ଯେଉଁଠି ଅଛି ସେଇ ଜାଗା ଯାଇକି ପହଞ୍ଚି ସାରିଲାଣି ଏବଂ ଅତି ସତର୍କତାର ସହିତ ବର୍ତ୍ତମାନ ରାହୁଲର ନିକଟରେ ଥିବା ମାଟିମାନଙ୍କୁ ବାହାର କରାଯାଉଛି। ଯନ୍ତ୍ରପାତିର ବ୍ୟବହାର କରାଯାଉ ନାହିଁ, କେବଳ ହାତରେ ହିଁ ମାଟି ସବୁ ବାହାର କରାଯାଉଛି ଏବଂ ଆଶା କରାଯାଇପାରେ ଷ୍ଟ୍ରେଚର ମଧ୍ୟ ଭିତରକୁ ଯାଇସାରିଛି ଏବଂ ରାହୁଲକୁ ଷ୍ଟ୍ରେଚର ମାଧ୍ୟମରେ ବାହାରକୁ ଅଣାଯିବ ଏବଂ ତାପରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। କରିଡର ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ରାହୁଲର ସ୍ୱାସ୍ଥ୍ୟ ପରୀକ୍ଷା କରି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ପରବର୍ତ୍ତୀ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯିବ। ଏସବୁ ଭିତରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତମାମ ପ୍ରଚେଷ୍ଟା ଜାରି ରହିଛି। ଗତକାଲି ରାତିରେ ହିଁ ଅପରେସନ୍ ଶେଷ ହେବା ନେଇ ଆଶା କରାଯାଉଥିଲା, କିନ୍ତୁ ପଥର ଚଟାଣ ବାହାରିବାରୁ ଏଥିରେ ବିଳମ୍ବ ହୋଇଥିଲା।